ଗତକାଲି ସମ୍ପନ୍ନ ହୋଇଛି ଶିବ ପାର୍ବତୀଙ୍କ ବିବାହ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ଶୁଭ ବିବାହ ଗତକାଲି ସମ୍ପନ୍ନ ହୋଇଛି। ଶିବପାର୍ବତୀ ବିବାହ ବେଶ୍ ଧୁମଧାମରେ ସମାପନ ହୋଇଛି। ହଜାର ହଜାର ସଂଖ୍ୟାରେ ନିଜ ଭକ୍ତଙ୍କ ଗହଣରେ ବରଯାତ୍ରୀ ଶୋଭାରେ ମହାଦେବ ଧରିଲେ ମାତା ପାର୍ବତୀଙ୍କର ହାତ। ସମ୍ବଲପୁର ଶୀତଳଷଷ୍ଠୀ ସବୁଠୁ ମୁଖ୍ୟ ପରମ୍ପରା ଦେବ ଦମ୍ପତିଙ୍କର ଶୁଭ ବିବାହ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ସମାପନ ହୋଇଛି। ଏଥର କନ୍ୟାଙ୍କ ପିତାଙ୍କ ଘରେ ମହାଦେବ ଓ ମାତା ପାର୍ବତୀଙ୍କର ଶୁଭ ପରିଣୟ ସାମିଲ ହୋଇଥିଲେ ଶତାଧିକ କଳାକାରଙ୍କ ସମେତ ବହୁ ସାଂସ୍କୃତିକ ଦଳ। ଶୁଭ ବିବାହ ପାଇଁ ସହରର ମୁଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବାଙ୍କ ସମେତ ସହରର ପ୍ରାୟ ସବୁ ଶୀତଳଷଷ୍ଠୀ ଯାତ୍ରା କମିଟିର ଶିବ ବିବାହଟି ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ସମାପନ ହୋଇଛି।
ଗୋଟେ ଐସର୍ଗିକ ଅନୁଭୂତି ହେଲା, ଗୋଟେ ଅତି ଆନନ୍ଦ ଲାଗିଲା ଆଉ ଗୋଟେ ଏଭଳିଆ ଫିଲିଂ ଲାଗିଲା ଆଜ୍ ଇଫ୍ ନିଜକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ଦେଲା ଭଳିଆ ଲାଗିଲା। ଆଉ ଏ ଅନୁଭୂତି ଜୀବନ ସାରା ମନେ ରହିବ।
କାଲି ରାତି 3:30 4ଟାରୁ ଆମର ବାଲୁଙ୍କେଶ୍ୱର ବାବା ବାରାତ ଧରିକି ତାଙ୍କର ପହଞ୍ଚିଲେ। ବାଟବରଣ ପରେ ବର୍ତ୍ତମାନ ମାନେ ଆମର ବିବାହ କାର୍ଯ୍ୟକ୍ରମ ପ୍ରାରମ୍ଭିକ ସ୍ଥିତିରେ ଅଛି, ଧୀରେ ଧୀରେ ଆଗକୁ ବଢ଼ିବ। ଏବେ ମା ପାର୍ବତୀ ଆସୁଛନ୍ତି, ତାପରେ ଆମର ଯାହା ସବୁ ରହିଛି ସେସବୁ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବୁ।
ପରିବାରରେ କ'ଣ ଦେବ ଆଶୀର୍ବାଦ ହେଲା ଏ ସୁଯୋଗ ମିଳିଲା?
ହଁ, ଏଇଟା ନିହାତି ଭାବରେ ଦେବ ଆଶୀର୍ବାଦ ପାଇଁ ହିଁ ସମ୍ଭବ, ଆଉ ନହେଲେ ତ ମାନେ କାହିଁ ଆମେ ଆଉ କାହିଁ ଭଗବାନଙ୍କୁ ଆମେ।
ମୁଁ ଅନନ୍ୟା ପ୍ରହରାଜ ଆଉ ମୋର ମା ବାପା ହେବେ ପାର୍ବତୀର ମାମୁଁ ମାଇଁ।
ତ କେମିତି ପରିବାରରେ ମାତା ପାର୍ବତୀ ଆସିଲେ ଘରକୁ, କେମିତି ଅନୁଭବ ହେଲା? ଆଜି ବିବାହ କାର୍ଯ୍ୟ ସମାପିତ ହେଇଛି, କେମିତି ଲାଗିଲା ତମକୁ?
ହଁ, ବହୁତ ଭଲ ଲାଗିଲା। ଏଇଟା ପ୍ରଥମ ଥର ଏମିତି ହେଉଛି ଆମ ଘରେ, ଆଉ ଯେବେଠୁ ସେ ଆସିଲେଣି ସବୁ ବହୁତ ଖୁସି ଅଛନ୍ ଆଉ ବହୁତ ଭଲ ଅଛି। ଏବେ ଟିକେ ସମୟରେ ବିବାହଟା ଷ୍ଟାର୍ଟ ହବ।
ମନରେ କେନ୍ତା ଲାଗଲା ଯେତେବେଳେ ଆସିଲେ, ଦେବ ବିବାହ ଦେଖିଲେ ଆଖି ସାମ୍ନାରେ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ପହିଲା ଥର ଦେଖୁଛି, ବହୁତ ଭଲ ଲାଗିଲା।
ଶିବ ବିବାହ ପାଇଁ ସମସ୍ତ ଯାତ୍ରା କମିଟିର ସଭ୍ୟମାନେ ଦେବଦେବ ମହାଦେବଙ୍କୁ ବରବେଶରେ ସଜ୍ଜିତ କରିବା ସହିତ ମହାଦେବଙ୍କ ବିବାହ ପୂର୍ବରୁ ମଙ୍ଗଳ ଆଳତୀ କରାଯାଇଥିଲା। ଯାତ୍ରା କମିଟି ତରଫରୁ ବର ପିତା ଓ ଯାତ୍ରା କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମନ୍ଦିରଠାରୁ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ଅତି ଆକର୍ଷଣୀୟ ଭାବରେ ଯାଇଥିଲା। ଏହାପରେ କନ୍ୟା ପିତାମାତାଙ୍କ ବାସଭବନରେ ବରବେଶୀ ମହାଦେବଙ୍କୁ ପହଞ୍ଚାଇବା ପରେ ମହାଦେବଙ୍କୁ ସ୍ୱାଗତ କରାଯାଇ ବିବାହ ବେଦୀରେ ବିରାଜମାନ କରାଯାଇଥିଲା। ପରେ ପୂଜକ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ଦେବ ଦମ୍ପତିଙ୍କର ଶୁଭ ବିବାହ କାର୍ଯ୍ୟ ସମାପିତ କରିଥିଲେ।
ଆମେ କାଲି 10:30 ବଜେ ବରାତି ବାହାରିଲୁ ଆଉ ଏଇଟା ପହଞ୍ଚିଲୁ 4 ବଜେ। 4 ବଜେ ପହଞ୍ଚିଲା ତ ବାଟ ବରଣ ହେଲା, ଗାଲ ସେକା ହେଲା, ଆମେ ପହଞ୍ଚିଲୁ ଭିତରକେ। ତାପରେ ଏସବୁ 4:30 ବଜେ ଆମର ପୂଜାଟା ଆରମ୍ଭ ହେଲା ଆଉ ୟାନି ହସ୍ତବନ୍ଧନଟା 5:15 ପଡ଼ିଲା।
କେନ୍ତା ରୀତିନୀତି ଅନୁସାରେ ବିବାହଟା ହେଇଛି ବାବାଙ୍କର?
ଆମର ଆରଣ୍ୟକ ରୀତି ହିସାବରେ ହେସି।
ଆଉ ଶୋଭାଯାତ୍ରାରେ କାଣା କାଣା ସବୁ ସାମିଲ ଥିଲା ମୁଖ୍ୟତଃ?
ବାଜା ଗାଜା ତାହେଲେ ସବୁ ରକମ ବାଜା ହେଇଥିଲା, ନାଚ ଅଛି ଆଇଥିଲେ ସବୁଆଡ଼ୁ।
ଆଜ୍ଞା, ମୁଇଁ ସରିତ କୁମାର ପାଢ଼ୀ, ମୁଇଁ ଶୀତଳେଶ୍ୱର ବାବା ମହାଦେବର ପୁରୋହିତ ହେଇକିରି ଅଛେ। ଆଜ୍ଞା, ସବୁଥର ଯେନ୍ତା ରୀତିନୀତି ହେସି, ଏଇଥର ବି ହେନ୍ତା ବହୁତ ବଢ଼ିଆ ରୀତିନୀତିରେ ରହିଛେ, ବୈଦିକ ରୀତିରେ ହେସି। ଆରଣ୍ୟକ ବିବାହ ପଦ୍ଧତି ଅନୁସାରେ ଆମର ଏସବୁ ରୀତି ରିବାଜ ଚାଲ୍ସି ଆଉ ସେହି ହିସାବରେ ଆମର ବିବାହ ସମ୍ପନ୍ନ ହେସି। ଶୀତଳ ଷଷ୍ଠୀର ମହତ୍ଵ ହେଉଛି ଆଜ୍ଞା ଯେ ଆମର ପୂର୍ବପୁରୁଷନୁ ମାନି ଆଇଛନ୍ ଶୀତଳେଶ୍ୱର ବାବାଙ୍କର, ସେଟା ଗୋଟେ ମହାଦେବଙ୍କର ସେଟା ଗୋଟେ ଅରାପ କୃପା ଅଛି, ଯେନ୍ଟାକି ଆମର ତାମାନେ ଗରମ ଯେନ୍ ସମୟ ଭୟାନକ ଗରମ ହଉଥିସି, ସେନୁ ରକ୍ଷା ପାଇବାର୍ ଲାଗି ଆମେ ମା ପାର୍ବତୀ ଆଉ ବାବାଙ୍କର ବିବାହ ଉତ୍ସବରେ ଏଇଟା ହେଇକିରି ସେଟା ଇନ୍ଦ୍ରଙ୍କର ପୂଜା ଆରାଧନା କରାଯାଏସି ଆଉ ଶପଥ ବୃଷ୍ଟି ହେବାର୍ ଲାଗି ସେ ଜିନିଷଟା ଆରାଧନା କରାଯାଏସି ଆଉ ସେଥିରୁ ଆମେ ଏଇଟା କରାଯାଏସି।
ଶୀତଳଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କର ଶୁଭ ବିବାହ ପରେ ଏବେ ଭକ୍ତଙ୍କୁ ଦେବଦମ୍ପତି ଯୁଗଳ ରୂପରେ ଦର୍ଶନ ଦେଇଛନ୍ତି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।